କିନ୍ତୁ କାଲିର ଘଟଣା ଥିଲା ସ୍ୱତନ୍ତ୍ର। ସେ ଯଦିଓ ଗୋଟେ ଏଭଳି ଏକ ଦୁର୍ଘଟଣାକୁ ସେ ଆଶା ବି କରିନଥିବେ, କାରଣ ଓଡ୍ରାଫ ଭଳି ଗୋଟେ ଟିମ୍ ସହିତ ଯାଇଥିଲେ ଏବଂ ଯେଉଁମାନେ ବାତ୍ୟା ବନ୍ୟାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ଟ୍ରେଣ୍ଡ ଥିବା ଗୋଟେ
ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଯେଉଁ ତାଙ୍କର କର୍ତ୍ତବ୍ୟ କରିକରି ସମସ୍ତଙ୍କୁ ଯାହା ପ୍ରେରଣା ଦେଇଛନ୍ତି, ତା ସମସ୍ତ ଆମର ସାମ୍ବାଦିକ ବନ୍ଧୁ ଆଉ ସମସ୍ତଙ୍କର ମୁଁ ଦୀର୍ଘ ଜୀବନ କାମନା କରୁଛି।
ଷ୍ଟ୍ରାଇକ୍ ଚାଲିଥିଲା, ଠିକ୍ ସେଇ ସମୟରେ ଦୁଃଖଦ ଖବର ଆସିଲା। ମୋର ଗୋଟେ କାମ ଥିଲା ବି ଯେତେବେଳେ ଚାଲିଛି ତାଙ୍କର।
ଆସିଥିଲା କ୍ୟାମେରା ଟିମ୍ ତା ସାଙ୍ଗରେ ଯିଏ ପ୍ରଭାତ ଯାଇଥିଲେ, ପ୍ରଭାତକୁ ସାଙ୍ଗରେ ନେଇଛନ୍ତି ଏବଂ ଇମିଡ଼ିଏଟ୍ ଯାଇକିରି ସେଟା ମୁଁ ଲାଇଭ୍ ଦେବି ବୋଲି କହିଛନ୍ତି ଏବଂ ଡିଏମ୍। ଆଉ ଏଇଟା ଗୋଟେ ମୃତ୍ୟୁ ଯେତେବେଳେ ଆସେ, ଜମକୁ ଦୋଷ ନାହିଁ, ତେଣୁ ଦୋଷ ତ ଆଉ କାହାକୁ ଦେଇକି ଲାଭ କିଛି ନାହିଁ। ଯାଇକିରି ହଠାତ୍ ପାଣି ଭିତରୁ ସ୍ରୋତ ଭିତରକୁ ଆସିବା ଏବଂ ସ୍ରୋତରୁ କିଛି ୱିଦିନ୍ ଟ୍ୱିଙ୍କଲ୍ ଅଫ୍ I ଗୋଟେ ଆଖି। ସାମ୍ବାଦିକତା କ୍ଷେତ୍ରରେ ଡିପ୍ଲୋମା କରିଛନ୍ତି ଏବଂ ନିଜ କ୍ୟାରିୟରକୁ, ସାମ୍ବାଦିକତା କ୍ୟାରିୟରକୁ ସେ ଗୋଟେ ସେ କଥା ନାହିଁ। ଅରିନ୍ଦମର ଆୟୁଷ ସେତିକି, 39 ବର୍ଷର ଜଣେ ଯୁବକ, ତା ଆୟୁଷ ସେତିକି ଦିନ ଥିଲା। ତା ବାପା ମାର ସେ ଗୋଟିଏ ମାତ୍ର ପୁଅ ଥିଲା। ଆଉ ସାମ୍ବାଦିକତା କ୍ୟାରିୟର ଭିତରେ ଆମେମାନେ ସମସ୍ତେ ସାମ୍ବାଦିକ ହେଲେ ମଧ୍ୟ ନା ତା ବାପାକୁ, ତା ବାପା ମାଆଙ୍କୁ ପୁଅ ମିଳିବନି, ନା ତା ସ୍ତ୍ରୀକୁ ତା ସ୍ୱାମୀଟି ମିଳିବନି ବା ତା ଛୁଆକୁ ତା ବାପା ମିଳିବନି। ଆଉ ଆମେ ମଧ୍ୟ ଆଉ ଅରିନ୍ଦମକୁ ପାଇବାନି।
ତାପରେ ତାଙ୍କ ଘର।
ତେଣୁ ମୋର।